ନମସ୍କାର ସାଙ୍ଗମାନେ, ସୁଭଦ୍ରା ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହିଁ, ସେମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବ 10,000 ଟଙ୍କା। କେବେ ମିଳିବ? ଜାନୁଆରୀ ମାସରେ ମିଳିବ କି ଫେବୃଆରୀ ମାସରେ ମିଳିବ, ତାହି ନେଇ ସେମାନଙ୍କ ମନ ମଧ୍ୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆସିଯାଇଛି ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, ଆସିଗଲା 10,000 ଟଙ୍କା ସମସ୍ତଙ୍କ ଆକାଉଣ୍ଟରେ। ଏମିତି ଗୋଟେ ନ୍ୟୁଜ୍ ଆସୁଛି ୟୁଟ୍ୟୁବ୍ ମାଧ୍ୟମରେ କି ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ଜମା ହେଇଗଲାଣି। କିନ୍ତୁ ଦେଖନ୍ତୁ, ସୂଚନା ଅନୁସାରେ ଆପଣଙ୍କୁ 15 ତାରିଖ, ଜାନୁଆରୀ 15 ପରେ ଆପଣଙ୍କର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବ। ଏବଂ ଏଇ 2025 ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଆଣିଦେବାକୁ ଯାଉଅଛି। ତେଣୁ ଆପଣମାନେ 5,000 ନୁହେଁ, ଯେଉଁମାନେ ପାଇନାହା ସେମାନେ ପାଇବେ 10,000 ଟଙ୍କା ପୁରା ଡାଇରେକ୍ଟ ଆପଣଙ୍କର। ଏବଂ ଦ୍ୱିତୀୟ କିସ୍ତି ଆପଣଙ୍କର ମଧ୍ୟ ମିଳିବ ଏଇ 2025 ସୁଦ୍ଧା। ତେଣୁ ଆପଣମାନେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଏବଂ ଯେଉଁ କୌଣସି ଯଦି ତ୍ରୁଟି ରହିଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ, ଆଧାର କାର୍ଡ଼ ହେଉ, ଆପଣମାନଙ୍କର ଜଣ ବି ଅସୁବିଧା ରହିଛି, ସେ ନେଇ ଆପଣଙ୍କ ଘରକୁ ଯାଇ ସରକାରୀ ଅଧିକାରୀ ଆପଣଙ୍କୁ ଡାଇରେକ୍ଟ କହିବେ କି କ'ଣ ଆପଣଙ୍କର ଅସୁବିଧା ରହିଛି। ତେଣୁ ଆପଣ ଜମା ଚିନ୍ତା କରନ୍ତୁ। ଏବଂ ଏଇ ଜାନୁଆରୀ 15 ତାରିଖ ପରେ ଆପଣଙ୍କର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଗୋଟେ କରିବେ ଆଉ ଗୋଟେ ସବସ୍କ୍ରାଇବ୍ ଯଦି ଭଲ ଲାଗୁଛି ମାରିଦେବେ। ଧନ୍ୟବାଦ।